High friends, welcome କରୁଛି ମୋର ଏକ ନୂଆ blog ଭିଡ଼ିଓକୁ। କେମିତି ସବୁ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ମୁଁ ଆସିଛି ପୁରୀର ସ୍ୱର୍ଗଦ୍ୱାର ବୁଲିବା ପାଇଁ। ତ ଆପଣମାନେ ସବୁ ଦେଖିପାରୁଥିବେ, road side ଏଠି ହେଇଛି, ସେପଟେ ରହୁଛି beach, ଆଉ ଏପଟେ ରୋଡ଼ଟା ବହୁତ jam ରହିଛି ଏପଟେ। ତ ଆଜି ମୁଁ ଆସିଛି ପୁରୀର ସ୍ୱର୍ଗଦ୍ୱାର ବୁଲିବା ପାଇଁ। ତ ବହୁତ ଦିନ ପରେ ଯିବି ଆଜି ସ୍ୱର୍ଗଦ୍ୱାରକୁ। ତ ଏବେ ଯିବି ସ୍ୱର୍ଗଦ୍ୱାର, ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଅଛି ସ୍ୱର୍ଗଦ୍ୱାରରେ। ତ ଆଉ ଡେରି ନକରି ଏବେ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ବୁଲିବା। ତ friends, ଏବେ ତ ମୁଁ final ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ପଛରେ ସ୍ୱର୍ଗଦ୍ୱାର ଅଛି, ଦେଖାଉନି, ଟିକେ ଦେଖାଉଛି। ଏଠି ଦେଖିପାରୁଥିବେ, ଏବେ clear ଦେଖାଯାଉଛି ସ୍ୱର୍ଗଦ୍ୱାର। ତ ଏବେ ଭିତରକୁ ଯିବା, ବୁଲିବା କ'ଣ କ'ଣ ଅଛି ଭିତରେ। ତ ଆଜି ମୋ ସହିତ ଆଜି friend ଅଛି ମୋର ଗୋଟେ, Sushant. ତ ଆଉ ଡେରି ନକରି ଏବେ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଦେଖିପାରୁଥିବେ, ଆଗରେ ସ୍ୱର୍ଗଦ୍ୱାର ଅଛି। ତ ଗାଡ଼ି ମଟର ଆସୁଛି, ଦେଖିକି cross କରିଦେବା ରୋଡ଼ଟିକି। ଦେଖିପାରୁଥିବେ, ପୁରା jam road ଅଛି। ସ୍ୱର୍ଗଦ୍ୱାର ସାମ୍ନାରେ ମୁଁ ଏବେ ଠିଆ ହେଇଛି। ଟିକେ ଫାଙ୍କା ହେଲେ ସେପଟୁ road cross କରିବା। ଚାଲ। Friends, ତ final ମୁଁ ଏବେ road cross କରି ନେଇଛି। ଦେଖିପାରୁଥିବେ, ଏଇଟା ସ୍ୱର୍ଗଦ୍ୱାର ପୁରୀର। ଭିତରକୁ ଯାଉଛି। ଦେଖିପାରୁଥିବେ, ସ୍ୱର୍ଗଦ୍ୱାର ପୁରୀର ଏଇଟା। ପ୍ରାୟ ସେଟା ଦେଖିପାରୁଥିବେ, ଏଇଟା ମଶାନ କାଳୀଙ୍କ ମନ୍ଦିର। ଗୋଟିଏ ଗୋଟିଏ ପରେ ଗୋଟିଏ ପରେ ପାହାଚ ଚଢ଼ି ଚଢ଼ି ଚାଲିଛୁ ଉପରକୁ। ଆମେ ଏବେ ଯିବା, ଦେଖିବା ସେପଟକୁ ଯିବା, ଦେଖିବା ଶବ ଥୁଆ ହେଇଛି। ଏଇଟା ହେଉଛି ପୁରୀର ସ୍ୱର୍ଗଦ୍ୱାର, ଦେଖିପାରୁଥିବେ ଆପଣ ସବୁ।
I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ସାଙ୍ଗମାନେ, ଦେଖିପାରୁଥିବେ, ସେଠି ଜଳୁଛି ଦେଇନି। ଭିତରକୁ ଏଠି ଆଉ କିଛି ସମୟ, ତାପରେ ଭିତରକୁ ଯିବା। ତ ମୋର ସାଙ୍ଗଟି କହୁଥିଲା ଭିତରକୁ ଯିବା ହେଲେ, ତ ମୁଁ ତ କହିଦେଇଛି ଆଉ ଟିକେ ପରେ ଯିବା ଭିତରକୁ, କାହିଁକିନା ଆମେ ଦୁଇ ଜଣ ଆସିଛୁ, ଯାହାହେଲେ ଆମକୁ ଟିକେ ଭୟ ଲାଗୁଛି।
All is said and done. I am restricted, fixed upon the web. I need to kick the habit that my
ତ ଏବେ ଆମେ final ଆଉ ଟିକେ ପାଖକୁ ଯିବା, ଦେଖିବା।
Break out, I've got to
ଚାଲ, ଭିତରକୁ ଯିବା।
Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
Friends, ଏବେ ତ ମୁଁ ପୁରା ପାଖକୁ ଆସିଯାଇଛି। ତ ଆପଣ ସବୁ ଦେଖିପାରୁଥିବେ କେତେ ପାଖରେ।
The person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all. Fearless.
ତ friends, ଆଜିର ବୁଲାବୁଲି ଏଇଠି ସରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି, ତେବେ like, share, comment, subscribe କରିବାକୁ ଭୁଲନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ blog ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।